ହ୍ୟାଲୋ ଭିଉଅର୍ସ, ନମସ୍କାର। ଆପଣମାନଙ୍କୁ ଆସନା ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଆଜି ଦେଖିବା କଦଳୀ ଫୁଲର ପକୋଡ଼ି ବା ବାନାନା ଫ୍ଲାୱାରର ପକୋଡ଼ି କେମିତି ବନେଇବା। ଯଦି ଆପଣମାନଙ୍କୁ ଆମ ରେସିପି ପସନ୍ଦ ଆସୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାଟା ଜମାରୁ ଭୁଲିବେନି। ଆଜି ଯେଉଁ ଆମେ କଦଳୀ ଫୁଲର ପକୋଡ଼ି ବନେଇବା, ସେଥିପାଇଁ ଆମେ କଦଳୀ ଭଣ୍ଡା ନେଇ ଆସିଛୁ। ସେଇ କଦଳୀ ଭଣ୍ଡାର ଦେଖନ୍ତୁ, ଫୁଲ ଭିତରେ ଥିବା ଯେଉଁ ଷ୍ଟିକ୍ ଭଳିଆ ଜିନିଷ ଆଉ ଏଇଟା ହେଉଛି ଯେଉଁ ପ୍ଲାଷ୍ଟିକ୍ ଭଳିଆ ଜିନିଷ, ସବୁ ଆମେ କାଢ଼ିକି ସବୁ ଫୁଲକୁ ଆମେ ବାଛି ନେବା। ବାଛିକି ଆମେ ଭଲ ଭାବେ ଆମେ ପାଣିରେ ଧୋଇକି ଏବେ ଆମେ ଗୋଟିଏ ପ୍ୟାନ୍ରେ ପାଣି ଗରମ କରି ଏବେ ସବୁ ଫୁଲକୁ ସେଠି ଆମେ ସିଝେଇ ଦେବା। 5ରୁ 8 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ସିଝେଇ ଦେବା। ଆଉ ତା ଭିତରୁ ଯେଉଁ କଷା ପାଣିଟା ବାହାରିବ, ତାକୁ ଆମେ ସବୁ ଛାଣିକି ପୁଣି ତାକୁ ଆମେ ପକୋଡ଼ି ବନେଇବା। ଏବେ ଆମେ ଅଧ ଚାମଚ ଲୁଣ, ଅଧ ଚାମଚ ହଳଦୀ ଆମେ ଦେଇକି ଭଲ ଭାବେ ତାକୁ ଏବେ 6ରୁ 7 ମିନିଟ୍ ହେଲାଣି। ଦେଖନ୍ତୁ, କଦଳୀ ଫୁଲ ସବୁ ସିଝି ଯାଇଛି। ଏବେ ଆମେ ତାକୁ ଭଲ ଭାବେ ଆମେ ଛାଣିକି, ଚିପିକି ଛାଣିଦେବା। ଏବେ ଭଲ ଭାବେ ତାକୁ ଆମେ ଛାଣିଦେବା ଆଉ ଡ୍ରାଏ କରିଦେବା। ହ୍ୟାଲୋ ଗାଇସ୍, ଆପଣମାନେ ଧ୍ୟାନ ଦେବେ କି ଯଦି ପାଣିଟା ବାଦ ନ ଦେବେ, ତାହେଲେ ବହୁତ କଷା ଲାଗେ। ସେଥିପାଇଁ ଏଇଟା ହେଉଛି କମ୍ପଲସରି, ପାଣିଟା ଫିଙ୍ଗିବା ପାଇଁ ଏଇଟା ହେଉଛି କମ୍ପଲସରି। ତାପରେ ଚାଲନ୍ତୁ ଆମେ ନେକ୍ସଟ ସୋପାନକୁ ଯିବା। ସବୁ ସିଝା ଫୁଲରୁ ଆମେ ପାଣିକୁ କାଢ଼ି ଏବେ ଆମେ ତାକୁ ଡ୍ରାଏ କରି ରଖିଛୁ। ଏହି କଦଳୀ ପକୋଡ଼ି ପାଇଁ ଯେଉଁ ସାମଗ୍ରୀ ଦରକାର, ଦେଖନ୍ତୁ, ଆମେ ଗୋଟେ ପିଆଜକୁ ଚୁନା ଚୁନା କରି କାଟି ଦେଇଛୁ ଆଉ ତିନିଟା ଆମେ କଞ୍ଚା ଲଙ୍କାକୁ ଚୁନା ଚୁନା କରି କାଟି ଦେଇଛୁ ଆଉ ଚିମୁଟାଏ ମତ ଆମେ ଖାଇବା ସୋଡ଼ା ନେଇଛୁ ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ଗରମ ମସଲା, ତା ସହିତ 2 ଚାମଚ ଚାଉଳ ଗୁଣ୍ଡ ଆଉ ଗୋଟେ କପ୍ ବେସନ ନେଇଛୁ ଆଉ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ନେଇଛୁ। ଏବେ କଦଳୀ ଫୁଲର ପକୋଡ଼ି ପାଇଁ ବେଟର ବନେଇବା। ତା ପାଇଁ ଯେଉଁ ଦେଖେଇଥିଲୁ ଆମେ ବେସନ, ପ୍ରଥମେ ବେସନକୁ ଦେବା, ତାପରେ ଚାଉଳ ଗୁଣ୍ଡ ଦେଇଦେବା ଆଉ ଖାଇବା ସୋଡ଼ା ଯେଉଁ ଚିମଟାଏ ତାକୁ ବି ଆଡ଼୍ କରିଦେବା। ତାପରେ ଗରମ ମସଲା ଆଉ ଲଙ୍କା ଗୁଣ୍ଡ ଆଉ ଯେଉଁ କଞ୍ଚା ଲଙ୍କା ବି ଦେଇଦେବା, ଯେଉଁ କଟା କଞ୍ଚା ଲଙ୍କା। ଏବେ ଜୁଆଣି ଆମେ ବା ଅଜୱାଇନ ଆମେ ଆଡ଼୍ କରିଦେବା ଆଉ ତାପରେ କଟା ହେଇଥିବା ପିଆଜକୁ ଆମେ ଆଡ଼୍ କରିଦେବା। ଜୁଆଣିଟା ଆପଣମାନଙ୍କୁ ଏଇଟା ଅପସନାଲ୍, ଆପଣମାନେ ଆଡ଼୍ କରିପାରନ୍ତି, ନ ପାରନ୍ତି। ତାପରେ ଥିବା ଅଦା ରସୁଣ ପେଷ୍ଟକୁ ଆମେ ଆଡ଼୍ କରିଦେବା। ତାପରେ ଆମେ ତାକୁ ବେଟର ବନେଇବା। ଏଥିପାଇଁ ଆବଶ୍ୟକ ପରିମାଣର ଆମେ ପାଣି ଦେବା। ଆପଣମାନେ ବି କଦଳୀ ଫୁଲର ପକୋଡ଼ି ଘରେ ନିଜେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରିବାଟା ଭୁଲିବେନି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଆଉ ଆପଣମାନେ ଧ୍ୟାନ ଦେବେ, ଯେତେବେଳେ କଦଳୀ ଫୁଲର ପକୋଡ଼ି ବନେଇବେ, ସେତେବେଳେ ଯେଉଁ ଘୋଳଟା ବା ବେଟରଟା ବନେଇବେ, ବେଶୀ ମୋଟା ବା ବେଶୀ ପତଳା ନ ହେବା କଥା। ଫାଷ୍ଟ ଆମେ କଡ଼େଇ ଗରମ କରିଛୁ। ତାପରେ ଆମେ ଛାଣିବା ପାଇଁ ଆମେ ରିଫାଇଣ୍ଡ ଅଏଲ୍ ଦେବା। ଆମେ ଡିପ୍ ଫ୍ରାଏ କରିବା। ଫାଷ୍ଟ ଆମେ ଦେଖିବା ତେଲ ଗରମ ହେଲାଣି ନା ନାହିଁ। ହଁ, ଯେତେବେଳେ ଦେଖିବେ କି ତେଲରୁ ଯେତେବେଳେ ଏଇଟା ଭାସି ପଡ଼ିବ, ତାହେଲେ ଜାଣିବେ କି ତେଲଟା ଭଲ ଭାବେ ଗରମ ହେଲାଣି। ତାପରେ ଏଇଭାବେ ଆମେ ବେଟର ସଙ୍ଗୀତ ବେଟରରେ ଆମେ ବୁଡ଼େଇକି ଆମେ କଦଳୀ ଫୁଲକୁ ପକୋଡ଼ି କରିବା। ଆମେ ଦୁଇ ପଟରୁ ଏପଟ ସେପଟ ଆମେ ତାକୁ ଓଲଟାଇ ଭଲ ଭାବେ ଆମେ ଫ୍ରାଏ କରିଦେବା। ଫ୍ରାଏ ହେଲା ପରେ ଆମେ ଟିସୁ ପେପର ଦେଇ ଥାଳି ଉପରେ ତାକୁ ଆମେ ରଖିଦେବା। ଦେଖନ୍ତୁ, ତେଲ ଗରମ ହେଲାଣି। ଆମେ ବେସନର ଯେଉଁ ଘୋଳ ଥିଲା, ସେଥିରେ ଆମେ ଡୁବେଇକି ଗୋଟେ ଗୋଟେ ଆମେ କଦଳୀ ଫୁଲକୁ ଆମେ ପକୋଡ଼ି ଭାବେ ଆମେ ସବୁ ଫୁଲକୁ ଆମେ ପକୁଡ଼ି ବନେଇକି ଛାଣିକି ଗରମ ଗରମ ନିଜ ଫ୍ୟାମିଲି ବା ଅତିଥିମାନଙ୍କୁ ଆମେ ସର୍ଭ କରିବା। ଆପଣମାନେ ବି ନିଜେ ଘରେ ବନାନ୍ତୁ ଆଉ କେମିତି ଲାଗିଲା କଦଳୀ ଫୁଲର ପକୁଡ଼ି କମେଣ୍ଟ କରନ୍ତୁ। ଆଉ ଯଦି ଆମ ଭିଡ଼ିଓ ଗୁଡ଼ିକ ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାଟା ଜମାରୁ ଭୁଲିବେନି। ଏଇଭାବେ ଆମେ ସମସ୍ତ କଦଳୀ ଫୁଲର ପକୁଡ଼ି ବନେଇକି ସସ୍ ସହିତ ଆମେ ଗରମା ଗରମ ପରିବାର ବା ଅତିଥିମାନଙ୍କୁ ଆମେ ସର୍ଭ। ଆପଣମାନେ ଥରେ କଦଳୀ ଫୁଲର ପକୁଡ଼ି ଖାଇକି କମେଣ୍ଟ କରିବାଟା ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲ୍ ଆପଣମାନଙ୍କୁ ପସନ୍ଦ ଲାଗୁଛି, ତାହେଲେ ସେୟାର, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାଟା ବି ଭୁଲିବେ। ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ଭଲ ଖାଆନ୍ତୁ, ଭଲ ରୁହନ୍ତୁ। ଧନ୍ୟବାଦ।